ସାରା ମାନବ ସମାଜକୁ ଲଜ୍ଜିତ କଲା ଭଳି ଏହି ଫଟୋ ଆସିଛି ଆମେରିକା ଓ ମେକ୍ସିକୋ ସୀମାରୁ। ଏକ ନଈକୂଳରୁ ମିଳିଛି ଶରଣାର୍ଥୀ ବାପ ଓ ଝିଅଙ୍କ ମୃତଦେହ। ଆମେରିକା ଓ ମେକ୍ସିକୋରେ ପ୍ରବାହିତ ହେଉଥିବା ନଦୀ ରିଓ ଗ୍ରେଡ୍ରୁ ଶରଣାର୍ଥୀ ବାପ ଝିଅଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ମେକ୍ସିକୋର ଅକ୍ସର ଅଲବର୍ଟ ମାର୍ଟିନେଜ ରେମିରେଜ ଓ ତାଙ୍କ ଝିଅ ବଲେରିଆ। ଆମେରିକାରେ ଶରଣ ନେବାକୁ ବାପ ନିଜ ଝିଅକୁ ପିଠିରେ ନେଇ ନଦୀ ପାର ହେବା ବେଳେ ନଦୀରେ ବୁଡ଼ି ବୁଡ଼ି ଦୁଇ ଜଣଙ୍କର ପ୍ରାଣ ଯାଇଛି। ଝିଅ ବଲେରିଆର ମୁଣ୍ଡ ବାପାଙ୍କ ସର୍ଟ ଭିତରେ ରହିଥିଲା ଏବଂ ହାତ ତାଙ୍କ ବେକ ପାଖରେ ରହିଥିଲା। କୁହାଯାଉଛି, ଗୋଟେ ଫଟୋ ହଜାରେ ଶବ୍ଦ ସହିତ ସମାନ। ଆଉ ମଣିଷ ତିଆରି କରିଥିବା ସୀମା ପାଇଁ ବଳି ପଡ଼ିଛନ୍ତି ବାପା ଝିଅ। ଟ୍ରମ୍ପ ସରକାରଙ୍କ ଶରଣାର୍ଥୀ ଓ ଅନୁପ୍ରବେଶ ନୀତି ଯୋଗୁଁ ଶରଣାର୍ଥୀଙ୍କର ଏପରି ଦୁର୍ଦ୍ଦଶା ଭୋଗିବାକୁ ପଡୁଛି ବୋଲି ଚର୍ଚ୍ଚା ହେଉଛି।